ତନୁସାନ ଟିଭିର ଗୋଟେ ନୂଆ ଗୋଟେ ଏକ୍ସାଇଟିଂ ଆଉ ଇଣ୍ଟରେଷ୍ଟିଂ କାର୍ଯ୍ୟକ୍ରମ ସୱାଲ ଜବାବକେ ଆମେ ପହଞ୍ଚିଛୁ ଏବଂ ଏଇ ସୱାଲ ଜବାବ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ ଶ୍ରୀଧର ବାଗ। ଏବେ ଆଜି ଆମେ ପହଞ୍ଚିଛୁ ବୀର ମହାରାଜପୁର କଲେଜ, ଯେନ୍ଟା ଗୋଟେ କମ୍ପୋଜିଟ୍ କ୍ୟାମ୍ପସ୍ ହେ। +2 ଆଉ +3 ଉଭୟ ଷ୍ଟୁଡେଣ୍ଟସ୍ ଏଇ ଜାଗାରେ ଅଛନ୍। ଆଉ ଗୋଟେ ଆମର ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଅନ୍ୟତମ ଗୋଟେ ମାନେ ସିନିୟର ମୋଷ୍ଟ ମହାବିଦ୍ୟାଳୟ। ଆଉ ଏଇ ଜାଗାରେ ଆଜି ଆମେ ଓଡ଼ିଶା ସରକାରଙ୍କ ଯେନ୍ ଗୋଟେ ଚାଲିଛେ ନୂଆ କାର୍ଯ୍ୟକ୍ରମ ନୂତନ ଓଡ଼ିଶା ଯୁବ ଓଡ଼ିଶା, ଏହି ପରିପ୍ରେକ୍ଷୀରେ ସମସ୍ତଙ୍କର ପାଖରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛେ। ଆଉ ଏଥିରେ ଆମେ ନେଇକରି ଆସିଛୁ ଆମର ତନୁସାନ ଟିଭିରେ ସେଇ ସୱାଲ ଜବାବ କାର୍ଯ୍ୟକ୍ରମ, ଯେନ୍ଟାକି ଏକ୍ସାଇଟିଂ ଆଉ ଇଣ୍ଟରେଷ୍ଟିଂ ହେ। ଆଉ ଏଥିରେ ଆମେ ରଖିଛୁ ଆମର ଏଇ ସୱାଲ ଜବାବରେ ଆଜି ଆମେ ରଖିଛୁ ଯେନ୍ଟାକି ଆମ ନୀତିଦିନିଆ ଗାଡ଼ି ଚାଳନା, ରାସ୍ତାଘାଟରେ ଯିବାର ଆସିବାର ଉପରେ, ଯେନ୍ଟାକି ଆମେ ସଡ଼କ ସୁରକ୍ଷା ନିରାପତ୍ତା ଉପରେ ଆମର ପ୍ରଶ୍ନ ସବୁ ରହିଛେ। ଆଉ ତେବେ ଯାଉଁ ଆମେ ସେଇ ଉପରେ ପିଲାମାନଙ୍କର ପାଖେ ଆମେ ସିଧାସଳଖ ଆମେ ପହଞ୍ଚିମା। ଆଉ କେତେ ଦୂର ଆମର ପିଲାମାନେ ସଡ଼କ ସୁରକ୍ଷା ଉପରେ କେତେ ଦୂର ଆମେ ସଚେତନ ଅଛନ୍, କେତେ ଦୂର ଉପରେ ସେମାନେ ଜାଣିପାରିଛନ୍ ଯେ ଏଇ ନୀତି ନିୟମ ଉପରେ, ଟ୍ରାଫିକ୍ ରୁଲ୍ ଉପରେ କେତେ ଜାଣିଛନ୍, ସେ ଉପରକେ ଆମେ ପିଲାମାନଙ୍କର ପାଖକେ ଆମେ ପହଞ୍ଚିମା ବର୍ତ୍ତମାନ। ତ ଆମେ ଏବେ ଯିମା ପ୍ରଶ୍ନ ଟ୍ରାଫିକ୍ ଉପରେ। ଆମର ଯେନ୍ ଜରୁରୀକାଳୀନ ସେବାରେ ଥିବା ଗୋଟେ ଯେ ହଉ ଜଣେ କହିବ, ଗାଡ଼ି ଦୁଇଟାର ନାଁ କହିବ। ଜରୁରୀକାଳୀନ ସେବାରେ ଥିବା ଗାଡ଼ି ଦୁଇଟା ନାଁ କହ, ଯିଏକି ଆମେ କହ।
Ambulance, police station.
ବର୍ତ୍ତମାନ ପୋଲିସ ଷ୍ଟେସନ ହେଇଯାଉଛେ, ହେଲା। ଆଉ ନାଁ ନିଜର କହିବ ତାପରେ।
ଆମ୍ବୁଲାନ୍ସ ଆଉ ଫାୟାର।
ତମ ନାଁଟା କ'ଣ?
ମିଲି ଦଣ୍ଡସେନା।
ମିଲି ଦଣ୍ଡସେନା। କେନ୍ ଇୟର୍ ପଢ଼ୁଛ?
+3 final year.
ତାହେଲେ ଗୋଟେ କରତାଳି ଦେବୁ, ତାକୁ ଉତ୍ସାହିତ କର୍ମା। ଆଉ ଏଥିରେ ଆମର ତାଙ୍କୁ ଆମେ ଗୋଟେ ପହିଲା ବିଜେତା ହିସାବରେ ତାଙ୍କୁ ଆମେ ନେଉଛୁ, ମିଲି ଦଣ୍ଡସେନାଙ୍କୁ। ଧନ୍ୟବାଦ। ଠିକ୍ ଅଛି, ଠିକ୍ ଅଛି, ହେଲା। 2 ନମ୍ବର ପ୍ରଶ୍ନକେ ଆମେ ଯିମା। ଆଉ ଆମେ ଯଦି ଭାୟୋଲେଟ୍ କରୁଛୁ, ଆମେ ଜରୁରୀକାଳୀନ ସେବାରେ ଥିବା ଗାଡ଼ି କିଛି ଯଦି ଆମେ ସାଇଡ଼୍ ନାଇଁ ଦେଲା, ଆଗକେ ଯିବା ଲାଗି ତାକେ ବା ଆମର ସାମ୍ନାରୁ ଯଦି ଆଉଛେ ତାକେ ଆମେ ଯଦି ସାଇଡ଼୍ ନାଇଁ ଦେଲା, ତାହେଲେ ଏଥିର୍ଲାଗି କିଛି ଗୋଟେ ପେନାଲ୍ଟି ଅଛେ। କେତେ ମାତ୍ରାରେ କେତେ ଟଙ୍କାର ପେନାଲ୍ଟି ଅଛେ ବା କି ପ୍ରକାର ପେନାଲ୍ଟି ଅଛେ, କିଏ କହିପାରିବ? କହ।
10,000।
10,000 ଟଙ୍କା। ଠିକ୍ ଅଛି, କରେକ୍ଟ ଆନ୍ସର୍। ଗୋଟେ ତାଳି ଦେବା ତାକୁ। ନାଁଟା କହିଲ?
ଲିପ୍ସା ଭୋଇ।
ଲିପ୍ସା ଭୋଇ, ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ଆମେ ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ଛୋଟିଆ ଉପହାର ଦେଉଛୁ ଲିପ୍ସା ଭାଇଙ୍କୁ। ଧନ୍ୟବାଦ। ଆମର 3 ନମ୍ବର ପ୍ରଶ୍ନକେ ଯିମା। 3 ନମ୍ବର ପ୍ରଶ୍ନ ହେଉଛି ଗୋଟେ ଲୋକପ୍ରିୟ ଗୋଟେ କୋଟେସନ୍ ଅଛି ଟ୍ରାଫିକ୍ ଉପରେ, ଗୋଟେ କୋଟେସନ୍ଟେ ଅଛି, ହେଲା, "Better late than never." ଏଇଟା କିଏ କହିଥିଲେ? ଏଇଟା "ବେଟର ଲେଟ୍ ଦେନ୍ ନେଭର", ଏଇଟା ଗୋଟେ ପ୍ରଖ୍ୟାତ ଇଂରେଜ କବିଙ୍କର ଗୋଟେ ଆଇଡ଼ିୟମ୍ସ ଏଇଟା। ଏଇଟା କିଏ କହିଥିଲେ, କିଏ କହିପାରିବ?
ଜୋସର। ଜୋସର।
ଚସର, ଇଂଲିଶ ପୋଏଟ୍ ଚସର କହିଥିଲେ। ଏଇଟା ଗୋଟେ କରେକ୍ଟ ଆନ୍ସର୍ ଦେଇଛନ୍। ତମ ନାଁ କାଣା କହିବ?
ସୁନେଲି ଭୋଇ।
ସୁନେଲି ଭୋଇ ଲାଗି ଗୋଟେ କରତାଳି ଦେବା। ଚସର କହିଥିଲେ "ବେଟର ଲେଟ୍ ଦେନ୍ ନେଭର"। ଏବଂ ଏଇଟାକୁ ଆମ ମନେ ରଖିବାର ଅଛି, ଗୋଟେ ଜାଗାକେ ଆମେ ପହଞ୍ଚିବାର ଅପେକ୍ଷା, କେବେ ନାଇଁ ପହଞ୍ଚିବାର ଅପେକ୍ଷା ଲେଟ୍ରେ ପହଞ୍ଚିଲେ ଆମର ସ୍ପିଡ଼ ଉପରେ ଏଇଟା ରହୁଛେ। ଧନ୍ୟବାଦ ସୁନେଲି ଭୋଇ, ଗୋଟେ ପୁରସ୍କାର ଆମେ ଦେଉଛେ। ଆଉ ତେବେ ଆମେ ଆମର ନେକ୍ସଟ ରାଉଣ୍ଡକେ ଯିମା। ନେକ୍ସଟ ରାଉଣ୍ଡ ତ ନାଇଁ, ନେକ୍ସଟ ପ୍ରଶ୍ନକେ ଯିମା। 4 ନମ୍ବର ପ୍ରଶ୍ନ ଯିମା। 3 ନମ୍ବର ପ୍ରଶ୍ନ ସରିଛେ, 4 ନମ୍ବର ପ୍ରଶ୍ନ ହେବା ଆମର ଇଏ ହେଲା ଯେ ଆମର ସଡ଼କ ସୁରକ୍ଷା ସପ୍ତାହ ଓଡ଼ିଶା ସରକାର ତ ନୁହଁ, ରାଜ୍ୟ ମାନେ ଭାରତ ସରକାରଙ୍କ ତରଫରୁ ଜାତୀୟ ସ୍ତରରେ ଗୋଟେ ସଡ଼କ ସୁରକ୍ଷା ସପ୍ତାହ ପ୍ରତିବର୍ଷ ପାଳନ କରାଯାଏସି। ଏବଂ ସେଇ ସଡ଼କ ସୁରକ୍ଷା ସପ୍ତାହଟା କେବେ ପାଳନ କରାଯାଏସି? ବର୍ତ୍ତମାନ ଆମେ ଗୋଟେ ଛାତ୍ରଙ୍କ ପାଖକୁ ଯିବା।
January first week.
January first week. ବହୁତ ବହୁତ ସୁନ୍ଦର ଆନ୍ସର୍। ତୁମ ନାଁ କ'ଣ?
ପ୍ରଦୀପ କୁମାର ପ୍ରଧାନ।
ପ୍ରଦୀପ କୁମାର, ଛୋଟିଆ ଗୋଟେ ଗିଫ୍ଟ ଦେମା ତନୁସାନ ଟିଭି ତରଫରୁ। ଧନ୍ୟବାଦ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ସେ ପ୍ରଶ୍ନଟା ହେଉଛି ଆମର କାଣା, ଆମର ସିଟ୍ ବେଲ୍ଟ, ଗାଡ଼ି ଚଲାଇଲା ବେଳକେ ସିଟ୍ ବେଲ୍ଟ ବ୍ୟବହାର କରାଯାଏସି। କାର୍ ଚଲାଇଲା ବେଳକେ, ହେଲା, କାର୍ ହଉ ବା କୌଣସି ପ୍ରକାର ଫୋର୍ ହ୍ୱିଲର୍ ବା ଅଧିକା ବଡ଼ ଗାଡ଼ି ମାନକେ ଚଲାଉଛୁ, ସିଟ୍ ବେଲ୍ଟ ବ୍ୟବହାର କରୁଛେ। ସିଟ୍ ବେଲ୍ଟ ଯଦି ଆମେ ବ୍ୟବହାର ନାଇଁ କରୁଛେ ଏବଂ ଗାଡ଼ି ଚଲାଉଛେ ଏବଂ ଧରା ପଡ଼ୁଛେ, ସେଥିର୍ଲାଗି ବି କିଛି ପେନାଲ୍ଟି ବା ପନିସମେଣ୍ଟ ଅଛେ। କେତେ ଟଙ୍କାର ପନିସମେଣ୍ଟ ଅଛେ, କିଏ କହିବ?
500ରୁ 1000।
ହଁ, କୁହ।
1000।
500, 1000 ଟଙ୍କା। ହଁ, ଠିକ୍ ଅଛେ। ଆମେ ତାଙ୍କୁ ଦେବା। ତୁମ ନାଁ କ'ଣ?
ପଣ୍ଡା।
କାଜଲ କେନ୍ ଇୟର ପଢୁଛ?
ପଣ୍ଡା। +2 second year.
+2 second year, Kajal Panda. ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍। ତୁମେ ଗାଡ଼ି ଚଲାଉଛ ହେଲା, କିନ୍ତୁ ତୁମର ପାଖରେ ତୁମର ବୟସ ହେଉଛି 18 ବର୍ଷ ନାଇଁ ହେବାର, ତାହେଲେ 17 ବର୍ଷ ଭିତରେ ଗାଡ଼ି ଚଲାଉଛ ତୁମେ, ଆଉ ଗାଡ଼ି ଚଲାଉଛ, ଧରା ପଡ଼ିଗଲ। ଧରା ଯଦି ପଡ଼ିଗଲ, ସେଥିର୍ଲାଗି ତୁମର ଲାଗି ଗୋଟେ ପେନାଲ୍ଟି ଅଛେ ଏବଂ ସେ ପେନାଲ୍ଟି କାଣା କିଏ କହିପାରବ?
ସାର୍, 25,000। 25,000।
25,000 ପୁରା ଭାବରେ। ତାର ଆଉ କାଣା କାଣା ତାର ଦଣ୍ଡର ବ୍ୟବସ୍ଥା ଅଛି?
25,000। ଆର୍ ଯାର ଗାଡ଼ି ସେମାନେ ଚଲାଉଥିବେ, ସେ ଗାଡ଼ିକେ ସେ ପୋଲିସ ସିଜ୍ କରବା ଆର୍ ତାକୁ
ଟିକେ ଉତ୍ତର ଦେବାରେ ଟିକେ ସେ ଥମଲେଇ ଯାଉଛନ୍। କିଏ କହିବ କରେକ୍ଟଲି ଯେ ତୁମ ଭିତରୁ କିଏ ବିଜେତା ନାଇଁ ହେଇଥିବାର କଥା? ହଁ, କୋଶ୍ଚେନଟା ହେଲା, ତୁମରକୁ ମାଇନର ଏଜ୍ରେ ତୁମେ ସ୍କୁଟି ବା କୌଣସି ପ୍ରକାର ବାଇକ୍ ଚଲାଉଛ ଏବଂ ଧରା ପଡ଼ିଗଲ। ଧରା ଯେତେବେଳେ ପଡ଼ିଗଲ, ତୁମର ପ୍ରତି ଗୋଟେ ପେନାଲ୍ଟି ବା ପନିଶମେଣ୍ଟର ବ୍ୟବସ୍ଥା ହେଇଛେ, ସରକାର ସେଟା ନିୟମରେ ଅଛେ, ଟ୍ରାଫିକ୍ ରୁଲ୍ରେ ଅଛେ। ତ ସେଇଟା କେନ୍ ପେନାଲ୍ଟି, ତୁମର ଉପରେ କେନ୍ ପେନାଲ୍ଟି ଇମ୍ପୋଜ କରାଯାଇ ପାରବା?
ଫାଇନ୍ ଆର୍ 3 ମାସ ଜେଲ ଦଣ୍ଡ।
ଠିକ୍ ହିସାବରେ ପ୍ରଶ୍ନର ମାନେ ଆଂଶିକ ଭାବେ ଉତ୍ତର ହେଉଛି।
25,000 ଫାଇନ୍, ଆଉ ସେମାନେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ବନ୍ଦ କରି ଯିବା ଆଉ ତାଙ୍କର ଲାଗି ଦଣ୍ଡ ହେବା। ତାଙ୍କର ଘରର ଯାର ସ୍କୁଟି କି ବାଇକ୍ ଚଲାଉଥାନ୍, ତାଙ୍କର ଆକାଉଣ୍ଟରୁ ପଇସା କଟବା ଆଉ ସେମାନେ ଇସ୍ୟୁ ନାଇଁ ହେଇପାରେ ଡ୍ରାଇଭିଂ ଲାଇସେନ୍ସ।
ହଉ, ଠିକ୍ ଅଛି। ତାଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ?
25 ବୋଇଲେ।
25 ବର୍ଷ ପର୍ଯ୍ୟନ୍ତ ତାଙ୍କ ନାଁରେ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଇପାରିବ ନାହିଁ। ତୁମ ନାଁ କ'ଣ?
ସୁଜାତା ସାହୁ।
ସୁଜାତା ସାହୁ।
ସାହୁ।
କେନ୍ ଇୟର୍ ପଢ଼ୁଛ? +3 ଫାର୍ଷ୍ଟ ଇୟର୍। ଠିକ୍ ଅଛି, କଂଗ୍ରାଚୁଲେସନ୍। ଠିକ୍ ଅଛି, ତନୁସାନ ଟିଭି ତରଫରୁ ଆମେ ତାଙ୍କୁ ଗୋଟେ ବି ଛୋଟିଆ ଗିଫ୍ଟ ଦେଇଛୁ। ଗାଡ଼ିରେ ଯଦି ଆମର ଇନ୍ସୁରାନ୍ସ, ଗାଡ଼ିରେ ଭ୍ୟାଲିଡ଼ କାଗଜପତ୍ର ନାଇଁ ଥାଇକିରି ଆମେ ଗାଡ଼ି ଯଦି ଚଲାଉଛେ, ଆମେ ଜାଣିଛୁ ଇନ୍ସୁରାନ୍ସ ଥିବାର କଥା, ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ପ୍ରପର ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ କାଗଜପତ୍ର ସବୁ ଥିବା। ସେଇଟା ଯଦି ଥାଇ ନାଇଁ ଥାଇକିରି ଆମେ ଯଦି ଗାଡ଼ି ଚଲାଉଛେ, ତାହେଲେ ଏଥିର୍ଲାଗି କ'ଣ ସବୁ ପନିସମେଣ୍ଟ ଅଛି, କାଣା ପେନାଲ୍ଟି ଅଛି? ହେଁ?
ଜରିମାନା।
ଜରିମାନା ଅଛି, କାଣା କେତେ ଅଛି?
10,000।
ନାଇଁ।
8,000ରୁ 10,000 ଭିତରେ।
10,000।
ନାଇଁ।
5,000।
5,000, 10,000 ନୁହଁ ଏଇଟା। ନାଇଁ, ଏଇଟା 2,000ରୁ 4,000 ଟଙ୍କା ହେଲା। ଠିକ୍ ଅଛି। ସବୁ ଆନ୍ସର୍ ଯେ ଆମେ ସମସ୍ତେ ଦେଇପାରିବେ ହେନ୍ତା କିଛି ନୁହେଁ ସେ। ହଁ, ଏବେ କିଛି ସିମ୍ବଲ, ଟ୍ରାଫିକ୍ ସିମ୍ବଲ ଅଛେ, ସେ ଟ୍ରାଫିକ୍ ସିମ୍ବଲକେ ଆମେ ଯିମା। ଗୋଟେ ଟାଉନ୍ ଭିତରେ ଭିଡ଼ ଏରିଆରେ ହଉ ବା ଗୋଟେ ଟାଉନ୍ ଏରିଆରେ ଆମର ଗୋଟେ ଥିସି ଫଳକ ମାନେ ଥିସି ହେଲା, ଏବଂ ସେଇ ଫଳକ ଭିତରେ, ମେଟାଲିକ୍ ଫଳକ ଭିତରେ କିଛି କିଛି ସିମ୍ବଲ ଥିବା। ତ ସେଇ ସିମ୍ବଲ ଉପରେ ଆମେ ପଚାରବା। ପି ଲେଖା ହେଇଥିବ, ଗୋଟେ ଜାଗାରେ ପି ଲେଖା ହେଇଥିବ ଏବଂ ସେ ପି ଭିତରେ ଗୋଟେ ନାଲି ଗାରଟେ ଥିବ, ତ ସେଟା କାଣା ସେଟା ସୂଚନା ସୂଚଉଛି ସେଟା?
ହରନ୍ ନିଷେଧ।
ନାଇଁ ହେଲା, ଭୁଲ answer.
Not parking.
Yes.
Not parking.
No parking, not parking ନାଇଁ।
No parking.
ତୁମ ନାଁ କ'ଣ? ରିତୁ ପ୍ରଧାନ। କେନ୍ year?
+3 second year.
+3 second year. No parking ହେଲା। Thank you, congratulation. No parking. ଆଉ ଗୋଟେ ସିମ୍ବଲକୁ ଯିମା ଆମେ ହେଲା। ଗୋଟେ ହର୍ନ ତ ନୁହଁ, ହଁ, ହର୍ନର ସିମ୍ବଲ ଥିବ ହେଲା, ଏବଂ ସେଇ ହର୍ନ ଥିବ ଏବଂ ସେଇ ହର୍ନ ଉପରେ, ହର୍ନ ଦେହରେ ଗୋଟେ ନାଲି ଗାରଟେ ପଡ଼ିଯାଇଥିବ, ଛକି ହଉ କି ଗାରଟେ ପଡ଼ିଯାଇଥିବ। ସେଟା କାହିଁ ସୂଚନା ଦେଉଛେ? ସେଟା କିଏ ସୂଚନା ଦେଉଛେ? କହ। ହେଁ, Yes.
No horn.
No horn zone. ଠିକ୍ ଅଛି, ମାନେ ନୋ ହର୍ନ ଜୋନ୍। ତୁମ ନାଁ କ'ଣ?
ମୋ ନାଁ ସୁଧୀର।
ସୁଧୀର ହୋତା।
+3 final year, history honours.
+3 final year, congratulation Sudhir Hota. ଆମେ ଗୋଟେ ତାଙ୍କୁ ବି ଗୋଟେ ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ମଧ୍ୟ ଆମେ ପୁରସ୍କୃତ କରୁଛୁ। ତାପରେ ଆମେ ଯିବା ଟିକେ ଗୋଟେ ସେଇ ସିମ୍ବଲ ଉପରେ, ସେଇ ସିମ୍ବଲ ଭିତରେ ସେଇ ଫଟୋ ଥିବ ଫଳକ ଭିତରେ ଏବଂ ଜଣେ ମଣିଷର ଥିବ ହେଲା, ଏମିତି ଚାଲୁଥିବାର ଗୋଟେ ମଣିଷଟେ ଥିବ ହେଲା, ମଣିଷଟେ ଥିବ ଏବଂ ତା ଦେହରେ ତାକେ ଆମେ କାଣା କ୍ରସ୍ ହେଇଯାଇଥିବ, ନହେଲେ ଗାରଟେ ନାଲି ଗାରଟେ ପଡ଼ିଯାଇଥିବ। ତ ସେଇଟା କାଣା ସୂଚନା ଦେଉଛି? ହଁ, କହ।
ସେ ରାସ୍ତାରେ ଯାଇ ନାଇଁ ପାରନ୍।
ଗୁଡ୍, ରାସ୍ତାରେ ଚାଲିବା ମନା, ନୋ ମାନେ ପେଡେଷ୍ଟ୍ରିଆନ ସେ ଜାଗାରେ ମନା ଅଛି। ତୁମ ନାଁ କ'ଣ?
Kasturi Ranbida, +2 first year science.
Ranbida?
+2 first year science.
କିଏ ରଣବିଡ଼ା?
କସ୍ତୁରୀ ରଣବିଡ଼ା।
କସ୍ତୁରୀ ରଣବିଡ଼ା ସୁନ୍ଦର ଆନ୍ସର ଦେଇଛନ୍। ଆମେ ତାଙ୍କୁ ଗୋଟେ କରତାଳି ଦେଇକି ତାଙ୍କୁ ପୁରସ୍କୃତ କରମା ତନୁସାନ ଟିଭି ତରଫରୁ। ଆଉ ଗୋଟେ ସେଇଭଳିଆ ଗୋଟେ ସିମ୍ବଲ ଅଛେ, ଆଉ ଅଛେ। ତୁମେ ଟିକେ ରହ, ଶୁଣ ଶୁଣ, ତମେ ସେଇଭଳିଆ ଗୋଟେ ସିମ୍ବଲ ଅଛେ, ସେଇଟା ଯେନ୍ତା ସିମ୍ବଲ ଦେଖୁଛ, ସେଇ ସିମ୍ବଲ ଭିତରେ କାଣା ଥିବା? ଗୋଟେ ସ୍କୁଟରଟେ ଥିବା, ମାନେ ଟୁ ହ୍ୱିଲରଟେ ଥିବା ଫଟୋଟେ, ଆଉ ଗୋଟେ ଫୋର୍ ହ୍ୱିଲରରେ ଫଟୋଟେ ଥିବା, ହେଲା ସେଇଠି ସେ ଜାଗାରେ, ଆଉ ତାର ଉପରେ ବି କ୍ରସ୍ ହେଇଥିବା।
ସାର୍, ଓଭରଟେକ୍ ମନା।
ନାଇଁ, ଓଭରଟେକ୍।
ସ୍କୁଟର କାର ରଖାଯାଇ ନାଇପାରେ।
ହଁ, କରେକ୍ଟ ଆନ୍ସର। ସେଇ ଜାଗାରେ ମାନେ ନୋ, ସେଇଟା ହଉଛେ ମାନେ ନାଇଁ ଯାଏ, ନାଇଁ ରଖାଇପାରେ, ନାଇଁ ଯିବା ମନା।
ହଁ। ହଁ।
ନୋ ଭେହିକିଲ ଜୋନ୍। ତୁମ ନାଁ କ'ଣ?
ସାଗରିକା ସେଠୀ।
ସାଗରିକା ସେଠୀ। କେତେ ପଢୁଛ?
+2 first year.
+2 first year. ଧନ୍ୟବାଦ। ତାକୁ ଆମେ ତନୁସାନ ଟିଭି ତାଙ୍କୁ ମଧ୍ୟ ଆମେ ଗୋଟେ ପୁରସ୍କୃତ କରିବା। ଧନ୍ୟବାଦ। ତେବେ ଆମେ ଗୋଟେ ଲାଇଟ୍ ଟ୍ରାଫିକ୍ ଦେଖିଛ ଝିଅମାନେ? ଟ୍ରାଫିକ୍, ହଁ, ଗୁଡ୍। ଆମେ ଏଇଟାକୁ ପଚାରିବା, ଟ୍ରାଫିକ୍ ଦେଖିଛ? ଟ୍ରାଫିକ୍ରେ କେତେଟା କଲର୍ ଥିସି?
ତିନିଟା କଲର୍।
ତିନିଟା କଲର୍ ଥିସି। ତ ଠିକ୍ ଅଛେ, କ'ଣ କ'ଣ ଥିସି?
ଗ୍ରୀନ୍, ୟେଲୋ ଆଉ ରେଡ୍।
ଗ୍ରୀନ୍, ହଁ, ତୁମ ନାଁ କ'ଣ?
ୟେଲୋ, ରେଡ୍।
ସବ୍ୟରାଣୀ ଭୋଇନା, କରେକ୍ଟ ଆନ୍ସର।
ଭୋଇନା।
ଆମେ ତାଙ୍କୁ ମଧ୍ୟ ତନୁସାନ ଟିଭି ତରଫରୁ ଆମେ ତାଙ୍କୁ ସମ୍ମାନିତ କର୍ମା, ହେଲା। ନେଇଯାଅ। Thank you. ଆଉ ଆଚ୍ଛା, ସେଇ କଲର୍ ଉପରେ, ହଁ, ତୁ କହ, ଆମର ଯୋଉ ମନେକର ତୁ ଯାଉଛୁ ଟ୍ରାଫିକ୍ରେ, ସ୍କୁଟି ବା ଭେହିକିଲ୍ ଚଲେଇକରି ଯାଉଛ, ହେଲା, ଯାଉଛ, ସେ ଜାଗାରେ ଇଏ ପଡ଼ିଛି, ହେଲା, କ'ଣ ଗ୍ରୀନ୍ ରେଡ୍ ଲାଇଟ୍ ପଡ଼ିଛି, ରେଡ୍ ଲାଇଟ୍ ପଡ଼ିଛି ଏବଂ ରେଡ୍ ଲାଇଟ୍ ପଡ଼ିଛି, ଅଟକି ଯିବାର ଅଛି। ରେଡ୍ ଲାଇଟ୍ ପରେ କେନ୍ ଲାଇଟ୍ ଫାଷ୍ଟ ଜଳବ? କେନ୍ ଲାଇଟ୍ଟା?
Yellow, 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 yellow.
Yellow. ଆମେ ଜଣକୁ, ତୋ ନାଁ କ'ଣ କହ?
Lipsa Sahu.
Lipsa Sahu, କେନ୍ ଇୟର୍ ପଢୁଛ?
Plus first year.
+3?
+2 first year.
+2 First year. Congratulation, କରତାଳି ଦେଉ ତାଙ୍କୁ। ଆମେ ଗୋଟେ ଆମ ଟିଭି ତରଫରୁ ଆମେ ଗୋଟେ ତାଙ୍କୁ ସମ୍ମାନିତ କରୁଛୁ, ଲିପ୍ସା ସାହୁ। ଧନ୍ୟବାଦ। ଆଉ ତାପରେ ଲାଇଟ୍ ଉପରେ ଆସିଲା। ଆଚ୍ଛା, ସେଇ ୟେଲୋ ଲାଇଟ୍, ସେଇ ୟେଲୋ କଲର୍ର ଲାଇଟ୍ କ'ଣ ସୂଚନା ଦେସି? ସେଟା ଆମେ ଜଣକୁ ପଚାରିବୁ, ଆମେ ଜଣକୁ ପଚାରିବୁ। ହେଲା, ଟିକେ କ'ଣ ସୂଚନା ଦେସି? କେନ୍? ହଁ, ନାଇଁ, ୟେଲୋ।
ହଁ, ୟେଲୋ।
ୟେଲୋ।
ହଁ, ଯିବାର ଲାଗି ପ୍ରସ୍ତୁତ ହେବାର ଲାଗି।
ଯିବାକୁ ପ୍ରସ୍ତୁତ ହେବାର ଲାଗି?
ହଁ।
ଖାଲି ଯିବାକୁ ପ୍ରସ୍ତୁତ? ୟେଲୋ ଲାଇଟ୍ କେତେବେଳେ ଜଳେ? ୟେଲୋ ଲାଇଟ୍ କେତେବେଳେ ଜଳେ?
ରେଡ୍ ଲାଇଟ୍ ପରେ।
ହଁ।
ଯିବାକୁ ପ୍ରସ୍ତୁତ ହେବାର ଜଳେ।
Thank you. କ'ଣ ତୁମ ନାଁ କ'ଣ?
ତୃପ୍ତିମୟୀ ବାଗ।
ତୃପ୍ତିମୟୀ ବାଗ, କେନ୍ ଇୟର୍ ପଢୁଛ?
+2 first year, arts.
ଠିକ୍ ଅଛି, ଧନ୍ୟବାଦ, କଂଗ୍ରାଚୁଲେସନ୍। ହଉ, ଆମେ ଗୋଟେ ଦଉଛୁ ଗୋଟେ ତନୁସାନ ଟିଭି ତରଫରୁ ଗୋଟେ ଛୋଟିଆ ମା। ଆଉ ର ଟିକେ ରୁହ, ସେଇ ଲାଇଟ୍ ଉପରେ ପଚାରୁଛି। ଏ ନା ଯେ ସାରିଛ, ଯା ଯା। ତେବେ ଆମର ରୋଡ଼ କ୍ରସ୍ କରବାର ଅଛି, ରୋଡ଼ କ୍ରସ୍ କରବାର ଅଛି ତୁମର ଟାଉନ୍ ଭିତରେ, ଟାଉନ୍ ଭିତରେ କାଣା ରୋଡ଼ କ୍ରସ୍ କରବାର ଅଛି, ତ ତୁମେ କ୍ରସ୍ କରବାରକେ ଯାଉଛ, ତ ସିଧା ତାହେଲେ ତୁମେ କେମିତି ହିସାବରେ କ୍ରସ୍ କରବ? ନାଇଁ, ରୋଡ଼ ଟ୍ରାଫିକ୍ର ଟ୍ରାଫିକ୍, ହଁ, ଦୁଇ ସାଇଡ଼୍ରେ ଦେଖିଲ ଫାଷ୍ଟ, ହଁ, ଦୁଇ ସାଇଡ଼୍କେ ଦେଖିଲ।
ତାପରେ ହାତ ମାରବା ଆଉ ଯିବ।
ନାଇଁ, ମନେକର ରାଇଟ୍ ସାଇଡ଼୍ ଦେଖିଲ, ଲେଫ୍ଟ ସାଇଡ଼୍ ଦେଖିଲ, ରାଇଟ୍ ଆଉ ଲେଫ୍ଟ ଦେଖି ସାରିଲା ପରେ ଫାଷ୍ଟ ମନେକର ରାଇଟ୍ ଦେଖିଛ, ତାପରେ ଲେଫ୍ଟ ଦେଖିଲ, ତାପରେ ଯିବ ନା?
ହଁ। ନା, ହାତ ମାରିବା।
ନାଇଁ, ଏଇଟା ଭୁଲ ହେଇଯାଉଛି।
ରାଇଟ୍, ତାପରେ ଲେଫ୍ଟ, ତାପରେ ରାଇଟ୍।
ଗୁଡ୍। ପ୍ରାଇଜ୍ ପାଇଛ?
ନାଇଁ।
ହଁ, ଫାଷ୍ଟ ଦେଖିବ ରାଇଟ୍, ତାପରେ ଲେଫ୍ଟ, ପୁଣି ରାଇଟ୍କୁ ଦେଖିବ। ନା କ'ଣ?
ଜିନା ମେହେର।
ଜିନା ମେହେର, କଂଗ୍ରାଚୁଲେସନ୍ ଜିନା ମେହେର। ଆଚ୍ଛା, ସେଇ କଥା, କାହିଁକି ସେ ରାଇଟ୍କୁ ଫାଷ୍ଟ କାହିଁକି ଦେଖିବ ସେ? ଫେର ଆଗକୁ ଦୁଇଥର କାହିଁକି ଦେଖିଲା ସେ ରାଇଟ୍କୁ?
ଫେନ୍ ଗାଡ଼ି ପଲେଇବା ବୋଲି ଫାଷ୍ଟ ରାଇଟ୍ କେ ଦେଖ, ତା ପଛରେ ଲେଫ୍ଟ, ତା ପଛରେ ରାଇଟ୍।
ରାଇଟ୍।
ସତର୍କ ହେବା ଲାଗି।
ସତର୍କ ହେବା ଲାଗି। ତୁମ ନାଁ କ'ଣ?
ଫ୍ରାନ୍ସି ଭୋଇ।
ଫ୍ରାନ୍ସି।
ଫ୍ରାନ୍ସି ଭୋଇ।
କେନ୍ କ୍ଲାସ୍? କେନ୍ କ୍ଲାସ୍? +3 first year. ଫ୍ରାନ୍ସି ଭାଇ ଲାଗି ଗୋଟେ ଏନକରେଜ ତାଲି ଦିଆଯାଉ। ହଁ, ଠିକ୍ ଅଛି। ଫ୍ରାନ୍ସି ଭାଇ, ଆମେ ଗୋଟେ ଟ୍ରାଫିକ୍ ଉପରେ ପ୍ରଶ୍ନଟେ ପଚାରୁଛୁ, ହେଲା। ଟ୍ରାଫିକ୍ ଉପରେ ଆମର ଯେନ୍ ଅଛି, ଟ୍ରାଫିକ୍ର ଗୋଟେ ରିଲେଟେଡ଼ ଗୋଟେ ସ୍ଲୋଗାନଟେ କହିଲ।
ଏବେ ତ ନିକଟ ଅତୀତରେ ତୁମେ ଗୋଟେ ମାନେ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ କରାହେଇଛି, ହେଲା? ସେଟା କେବେ ପାଳନ କରାଯାଇସି, କରାହେଇଥିଲା, କେବେ କରାହେଇଥିଲା?
କେବେ December first week.
December ଆଉ ଥରେ କହିଲ।
First week. December first week.
ତୁମ ନାଁ କ'ଣ?
Laxmikanta Sahu.
Laxmikanta Sahu correct answer ଦେଇଛନ୍। ଡିସେମ୍ବର ଫାର୍ଷ୍ଟ ୱିକ୍ରେ ପାଳନ କରାଯାଇଥାଏ। ତାଙ୍କୁ ଆମେ ତନୁସାନ ଟିଭି ତରଫରୁ ତାଙ୍କୁ ଆମେ ଗୋଟେ ସମ୍ମାନିତ କରୁଛୁ, ପୁରସ୍କୃତ କରୁଛୁ। ଠିକ୍ ଅଛି, କରେକ୍ଟ ଆନ୍ସର୍, thank you. ଆମର ଯେନ୍ ଡ୍ରଗ୍ସ ବା କିଛି ନିଶା ସେବନ କରିକିରି ଡ୍ରାଇଭିଂ କଲେ ତାର ଲାଗି ବି କିଛି ପେନାଲ୍ଟି ଅଛି। କାଣା ଅଛି ପେନାଲ୍ଟି? କେତେ ଫାଇନ୍ କାଣା ଅଛି? ନାଇଁ।
10,000।
10,000, correct answer. ତୁମ ନାଁ କାଣା?
ପ୍ରାଚୀମୟୀ ହୋତା। ପ୍ରାଚୀମୟୀ ହୋତା।
ପ୍ରାଚୀମୟୀ ହୋତା, କେନ୍ କ୍ଲାସ୍ ପଢୁଛ?
+3 final year.
+3 final year. Congratulation. ଆମେ ତନୁସାନ ଟିଭି ତରଫରୁ ତାଙ୍କୁ ଆମେ ଗୋଟେ ଛୋଟିଆ ଗିଫ୍ଟ ଦେଉଛୁ, ପ୍ରାଚୀମୟୀ ହୋତା। ଆଉ ଗୋଟାଏ ପ୍ରଶ୍ନକୁ ଯିମା, ଯେନ୍ଟାକି ଗୋଟେ ସଡ଼କ ନିରାପତ୍ତା ସମ୍ପର୍କିତ ଗୋଟେ ସ୍ଲୋଗାନଟେ ଆମେ ପଚାରମା। ଏ ଭିତରୁ କି ତମେ ତ ପାଇସାରିଛ, ତମେ ପାଇସାରିଛ। ହଁ, ତମେ କହିଲ, ଗୋଟେ ସଡ଼କ ସୁରକ୍ଷା ବା ସଡ଼କ ନିରାପତ୍ତା ଜନିତ ଗୋଟେ ଲୋକପ୍ରିୟ ଗୋଟେ ସ୍ଲୋଗାନଟେ କହ, ଗୋଟେ କୋଟେସନଟା।
Safety brings cheers, accident brings tears.
Good. Safety brings cheers, accident brings tears. ତୁମ ନାଁ କ'ଣ?
Janani Biswal.
ଜନନୀ ବିଶ୍ୱାଳ, କେନ୍ ଇୟର ପଢୁଛ?
+3 first year economics honours.
+3 ହଉ, ଗୋଟେ କଂଗ୍ରାଚୁଲେସନ୍, କରତାଳି ଦେଇକି ତାଙ୍କୁ ଉତ୍ସାହିତ କରିବା।
First year economics honours.
Thank you. ଗୋଟେ ସାଇଲେଣ୍ଟ ଜୋନ୍ ଅଛି, ହେଲା, ଏବଂ ସାଇଲେଣ୍ଟ ଜୋନ୍ରେ ଯଦି ଆମେ କିଛି ସାଇଲେଣ୍ଟ ରହିବା କଥା, ଯଦି ସେ ଜାଗାରେ ଆମେ ଯଦି ହର୍ନ ବଜାଲା, ତାହେଲେ ସେଥିଲାଗି ଆମର ବି ପେନାଲ୍ଟି ଅଛି। ସାଇଲେଣ୍ଟ ଜୋନ୍ ଯଦି ଆମେ ହର୍ନ ବଜାଉଛେ, ସେଥିର୍ଲାଗି ବି ଆମର ଲାଗି କିଛି କାଣା ଦଣ୍ଡ, ଅର୍ଥଦଣ୍ଡର ବ୍ୟବସ୍ଥା କରାହେଇଛି। କେତେ ଅଛି ସେଟା? କିଏ କହିବ?
500ରୁ 1000।
ଭୁଲ ଆନ୍ସର୍।
2000ରୁ 3000।
2000ରୁ, ହଁ, 4000।
2000ରୁ 4000।
2000ରୁ 4000। ତୁମ ନାଁ କ'ଣ?
Sapina Deheri, +2 second year, arts.
ଠିକ୍ ଅଛି, କରେକ୍ଟ ଆନ୍ସର୍। ଆମେ ସପିନା ଦେହେରୀଙ୍କ ପାଇଁ ଗୋଟେ କରତାଳି ଦେଇକି ତାଙ୍କୁ ଉତ୍ସାହିତ କରିବା। କଂଗ୍ରାଚୁଲେସନ୍। ଆଜିର ଆମ ତନୁସାନ ଟିଭିର ଶେଷ ପ୍ରଶ୍ନ, ସବାଲ ଜବାବ ରାଉଣ୍ଡର ମାନେ ପ୍ରୋଗ୍ରାମ ଶେଷ ପ୍ରଶ୍ନ। ବର୍ତ୍ତମାନ ଆମେ ଯିମା, ଜେବ୍ରା କ୍ରସିଂ ଥିସି ଟ୍ରାଫିକ୍ ମାନଙ୍କରେ, ଜେବ୍ରା କ୍ରସିଂ, ଏବଂ ସେଇ ଜେବ୍ରା କ୍ରସିଂଟା କାଇଁଥିର୍ ଲାଗି ଥିସି? ବର୍ତ୍ତମାନ ପ୍ରଶ୍ନଟା।
ଜେବ୍ରା କ୍ରସିଂକେ ନାଇଁ ଛୁଇଁବାର୍ ଲାଗି ଥାଇସି।
ଜେବ୍ରା କ୍ରସିଂକେ ତୁମ ନାଁ କ'ଣ?
ନାଇଁ ଛୁଇଁବାର୍ ଲାଗି ଥାଏ। ପ୍ରମିତ ଜଗଦଲା।
ୟେସ୍।
ପ୍ରମିତ ଜଗଦଲା।
ପ୍ରମିତ ଜଗଦଲା, କେନ୍ ଇୟର ପଢୁଛ?
+3 second year.
+3 second year. ତାଙ୍କୁ ପ୍ରମିତ ଜଗଦଲା ଗୋଟେ ଉତ୍ସାହମୂଳକ ତାଳି ଦେଉ ଏବଂ ଆମ ତନୁସାନ ଟିଭି ତରଫରୁ ତାଙ୍କୁ ଗୋଟେ ପୁରସ୍କାର ଦିଆଯାଉଛି। ଧନ୍ୟବାଦ। ଓକେ, ଏଥିସହିତ ଆମର ଆଜି ସବାଲ ଜବାବ କାର୍ଯ୍ୟକ୍ରମ, ତନୁସାନ ଟିଭିର ସବାଲ ଜବାବ କାର୍ଯ୍ୟକ୍ରମ ଏଥିସହିତ ଆମେ ସାରିଯାଇଛୁ। ଆଉ ବହୁତ ସୁନ୍ଦର ଭାବରେ ଆମର ବୀର ମହାରାଜପୁର କଲେଜର ଛାତ୍ରଛାତ୍ରୀମାନେ ଆଜି ପ୍ରଶ୍ନର ଉତ୍ତର ଦେଇଛନ୍, ଯେନ୍ଟାକି ଆମେ ନେଇଥିଲୁ ଆଜି ସଡ଼କ ସୁରକ୍ଷା ବା ଦୁର୍ଘଟଣା ସମ୍ପର୍କିତ କିଛି କୁଇଜ୍ ପ୍ରଶ୍ନ ନେଇଥିଲୁ, ଯାହାକି ଆମର ଦୈନନ୍ଦିନ ଜୀବନରେ ଯେନ୍ଟାକି ନିହାତି ଭାବେ ଆମର ଜାଣିବାର ଅଛି। ଖାଲି ଜାଣିକରି ଜାଣିଲେ ବି ନାଇଁ ହୁଏ, ଜାଣିକରି ଆମକୁ ଆମ ଟ୍ରାଫିକ୍ ରୁଲ୍ ସବୁ ପାଳନ କରବାର ଅଛି ଏବଂ ଯାହାଫଳରେ କି ଆମେ ଆମର ବହୁମୂଲ୍ୟ ଜୀବନକେ ଆମେ ରକ୍ଷା ବା ସୁରକ୍ଷା ଦେଇପାରମା। ଆଉ ଏଇଟା ଆମର ତନୁସାନ ଟିଭିର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏଥିସହିତ ଆଜିର ଆମର ଏଇ କାର୍ଯ୍ୟକ୍ରମ ସବାଲ ଜବାବ କାର୍ଯ୍ୟକ୍ରମ ମୁଁ ଏଇଠି ରଖୁଛି। ଏଇ କାର୍ଯ୍ୟକ୍ରମର ଉପସ୍ଥାପକ ଶ୍ରୀଧର ବାଗ। ଧନ୍ୟବାଦ।